ହାରାମଜାଦି, ତୁ ଏ ଶଙ୍କରାକୁ ବକରା ବନେଇ ବସିଛୁ। ସତ କହ, ସେ କାହ୍ନା ସହ ତୋର ସମ୍ପର୍କ କଣ?
କାହ୍ନାକୁ ମୁଁ ଭଲ ପାଏ। ଆମେ ଦୁଇ ଜଣ ବିବାହ କରିବୁ ବୋଲି ନିଷ୍ପତ୍ତି ନେଇସାରିଛୁ।
ବାହା, ତୁ ତ ମନକୁ ମନ ନିଷ୍ପତ୍ତି ନେଇଗଲୁ। ତୁ କଣ ଭାବିଛୁ ସେ ଛତରା ବାତରା ସହ ତୋତେ ବାହା ଦେଇଦେବି?
କାହ୍ନା ବହୁତ ଭଲ ପିଲା, ସେ ଛତରା କି ବାତରା ନୁହଁ।
ହଁ, ତୋତେ ତ ଏଇନା ସେ ଚନ୍ଦନ ଚନ୍ଦନ ପରି ବାସୁଥିବ। ଶୁଣ, ସେ ସଫା ସଫା କହିଦଉଛି, ଆଜିଠାରୁ ତୋର ସେ କାହ୍ନା ସହ ମିଶିବା ବନ୍ଦ।
କାହ୍ନା ବିନା ମୁଁ ବଞ୍ଚି ପାରିବିନି। କାହ୍ନା ହଉଛି ମୋ ଜୀବନ। ତା ବିନା ଗୋଟାଏ ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ ଅସମ୍ଭବ।
କାହ୍ନା ସହିତ ମିଶିବାକୁ ତୋତେ ପରମିଶନ ଦେବି, ମୋର ଗୋଟିଏ କଣ୍ଡିସନ।
କି କଣ୍ଡିସନ?
ଗୋପପୁର ବସ୍ତି ମୁଣ୍ଡରେ ମୋ ବସ୍ ଗୋଟିଏ ମଦ ଭାଟି କରିବେ। ମଦ ଭାଟିକୁ କାହ୍ନା ଯେମିତି ବିରୋଧ ନ କରେ।
ଭାଇ, ସେ ମଦ ଭାଟିକି ଏକା କାହ୍ନା ବିରୋଧ କରୁନି, ଏ ଗାଁ ସାରା ସମସ୍ତେ ସେଠି ବିରୋଧ କରୁଛନ୍ତି।
ସେଇ ମେଳିଅ ମେଳି ହଉଛି ତୋ କାହ୍ନା। ତାକୁ ବୁଝାଇ ପାରିବୁ?
ନାଇଁ, ପାରିବିନି, ପାରିବିନି ମୁଁ।
ଭାଇ ପାଇଁ ଏତିକି କରିପାରିବୁନି?
ଶଳା ଝିଅଟାକୁ ମାରୁ ମାରୁ ମାରିଦେବୁ ନା କଣ? ଦେଖିଲୁ ତା ଗୋରା ଦେହଟା କେମିତି ରଖିଗଲାଣି।
ଆଜି ଏଟାକୁ ମୁଁ ମାରୁ ମାରୁ ମାରିଦେବି।
ଭଉଣୀ ରେ, ଏଇଟା ତୋ ଭଉଣୀ। ଆଜି ରାକ୍ଷୀ ପୁନେଇରେ ତୋ ହାତରେ ରାକ୍ଷୀ ବାନ୍ଧୁଛି। ଶଳା, ଏଇଟାକୁ ମାରିଦେଲେ ତୋ ହାତରେ ରାକ୍ଷୀ ବାନ୍ଧିବ କିଏ ରେ? ଆଇଲୁ ଆଇଲୁ। ଇଏ ଫୁଙ୍କି ଦିଏ। ଆରେ, ଭଉଣୀଟାକୁ ଏମିତି କିଏ କଣ ମାରେ?
ବାବୁ, ଆପଣ ଏ କଣ କରୁଛନ୍ତି?
ଫୁଙ୍କି ଦଉଛି। ଏ ବିହାରୀ ଫୁଙ୍କ ଭାରି ମଜା ଲାଗେ। ଆରେ ଶଙ୍କରା, ଶଳା ଏଡ଼େ ସୁନ୍ଦରିଆ ଭଉଣୀଟା ତୋର, ତାକୁ ଆଉ କେହି ମିଳିଲେନି? ଶେଷରେ ସେ ବାର ବୁଲା ବାତରାକୁ ବିହାର କଲା।
ନାଇଁ, ମୋ କାହ୍ନା ବାତରା କି ଛାତରା ନୁହନ୍ତେ, ସେ ଆପଣ ମାନଙ୍କ ଠାରୁ 100 ଗୁଣାରେ ଭଲ।
ଏ ତ ବାସିବ, ମହ ମହ ବାସିବ। ପ୍ରେମ କରୁଛୁ ତ ପ୍ରେମ, ଆଉ ଆମ କଥା କଣ ଗନ୍ଧେଇବ?
ରାଧା, ତୁ ସେ କାହ୍ନାକୁ ଭୁଲିବୁ କି ନାହିଁ?
ନା, ଏ କାହ୍ନାକୁ ଭୁଲି ମୁଁ ବଞ୍ଚି ପାରିବିନି।
ଏ ଶଙ୍କରା, ତୋ ଭଉଣୀ କଣ କହିଲା ଶୁଣିଲୁ? ସେ କାହ୍ନାକୁ ଭୁଲି ବଞ୍ଚି ପାରିବ। ପହିଲି ପ୍ରେମ ମହ ମହ ବାସୁଥିବ। ବସ୍ତି ଟୋକାଟି ଆରେ ଫୁଙ୍କିଛି ଯେ ତୋ ଭଉଣୀକୁ ପାସେଇ ପାରୁଛି।
ଆଜି ୟାର ତଣ୍ଟି ଚିପି ମୁଁ ଶେଷ କରିଦେବି। ଏଇଟାକୁ ମାରିଦେବି।
ଏ ଶଙ୍କର, ଶଳା ଝିଅଟାକୁ ମାରିଦେଲେ କିଛି ସମସ୍ୟାର ସମାଧାନ ହେବ। ଶଳା ବୁଝା ତାକୁ, ବୁଝିବ, ବୁଝିବା ପିଲାଟା ଠିକ ବୁଝିବ।
ରାଧା, ତୁ କଣ ଚାହୁଁଛୁ, ତୋ ଭାଇଟା ଏମିତି ସବୁଦିନ ବେକାର ହେଇ ବୁଲୁଥାଉ? ଆଲୋ, ସେଠି ଭାଟିଟା ହେଇଗଲେ ମତେ ଚାକିରି ମିଳିଯିବ ଆଉ 4 ଲକ୍ଷ ଟଙ୍କା ମିଳିବ। ସେଇ ଟଙ୍କାରେ ମୁଁ କାହ୍ନା ସହ ତୋର ବାହାଘର ଧୁମଧାମରେ କରିବି। ସତରେ ଲୋ ରାଧା, କାହ୍ନା ଠାରୁ ତୋତେ ଅଲଗା କରିବା ପାଇଁ ମୁଁ ଅନ୍ତର। ତୁ କହ, କାହ୍ନା ଚୁପ୍ ହେଇଗଲେ ତାର କଣ କିଛି ଅସୁବିଧା ହବ? ବରଂ ଟିକେ ବାହା ହେଇ ଖୁସିରେ ସଂସାର କରିବ।
ଠିକ ଅଛି ଭାଇ, ମୁଁ କାହ୍ନାକୁ ବୁଝେଇବା ପାଇଁ ଚେଷ୍ଟା କରିବି। ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି।
ଶଙ୍କରା, ତ କି ବୁଝିଛି ରେ? ଠିକ ସେ ବୁଝିଛି। ସେ अपना तरफ से ତା ରୋମିଓକୁ ବୁଝେଇ ଦେବ।
ମୁଁ ଏଇ ହାତରେ ତାକୁ ମାରି ପାରିଲି। ବାପା ବୋଉ ମରିଯିବା ପରେ ମୁଁ ଏଇ ହାତରେ ତାକୁ ପାଳି ପୋଷି ବଡ଼ କରିଥିଲି। ଆଜି ମୁଁ ତାକୁ ମାରି ପାରିବି ନା? ଏଇ ହାତ ମୁଁ ରଖିବିନି।
ଏ ଶଙ୍କରା, ଶଳା ଆମ କାମରେ ଇମୋସନ ନାହିଁ, ଖାଲି ମୋସନ। ନାଇଁ ଶଙ୍କରା, ଏମିତି ଭୁଲ କର ନା। ଆମକୁ କାମ ଦରକାର, କାମ। ଏ ଏଇଥିରୁ ଲେ, ଦି ଚାରି ଢୋକା ମାରିଦେ, ସବୁ ଠିକ ହେଇଯିବ। ଜୟ ହୋ ରାସ ବିହାର।
ବସ୍ କଣ କହିଗଲେ? ଧନ୍ଦାରେ ଇମୋସନ ନାହିଁ, ଖାଲି ମୋସନ।
ହଁ, ହଲେଇଲି।
ତମେ କିଏ?
ଏ ମୁଁ ତୁମର ସିଏ।
ମୋର ସିଏ? ଓହୋ, ବୁଝିଗଲି।
ଆଚ୍ଛା, କଣ କରୁଛ?
କୋଉଠି ଶୋଇଛ କହିଲନି?
ଓହୋ, କହିଲି ପରା ଉଲୁପ ଉପରେ।
ଆଉ ଭାରି ମଜା ଲାଗୁଥିବ। ଆଚ୍ଛା, କଣ ପିନ୍ଧିଛ?
ନାଇଟି।
ଆଉ ଢିଲା ଅଛି ନା ଅଛି ଟାଇଟି?
ଗରମ ଅଛି ନା, ସେଥିପାଇଁ ଢିଲା ଅଛି।
ଯା, ସୁବିଧା ହବ। ଆଉ ଯିବି?
ନାଇଁ, ମୁଁ ପା ଏବେ ଆଉ ଶୌଚ ଅଛି।
କଣ କୁକୁର ଝାଳ ଛୁଇଁ ଦେଇଛ?
ନାଇଁ, ସେ କଥା ମୁଁ ଜମା କହିପାରିବିନି, ହଁ।
ଆଉ କଣ ତମ ଝିଅ ବାନ୍ତି କରୁଛି?
ହଁ ବା, ଏଇଠି ବାନ୍ତି ଜମା ବନ୍ଦ ହଉନି, ହଁ।
ଆଉ କନା ଗୋଟେ ନେଇ ଯାଉଛି, ଚିନ୍ତା ମାରିଦବା।
ତାକୁ କଣ ମାନିବ କି?
ଏ ନହେଲେ ସୁନ ସୋନିଆ ମିସ୍ତ୍ରୀ ଡାକି ସିମେଣ୍ଟ ଦି କଳେଇ ବୋଳିଦବା।
ଆଲୋ, ତମେ ଥାଅ ତ ବାକି କାଇଁ ଗଳିବ ବା?
ଆଉ ତାହେଲେ ଯିବି?
ନାଇଁ, ରୁହ, ରୁହ ଟିକେ। ହେଇଟି, ମତେ ନା ଆଉ ଜଣେ କିଏ କଲାଣି ବା।
ଇଲୋ, ଏ ସମୟରେ ଆଉ କିଏ ତତେ କଲା?
ମୁଁ ଏବେ ରଖୁଛି।
ନା।
ହ୍ୟାଲୋ।
ହ୍ୟାଲୋ। ଇଲୋ, 17 ମିନିଟ କାଳ ହଲେଇଲିନି, ଶଳା ଥରେ ବି ଉଠେଇ ପାରୁନୁ।
ମଲା, ମତେ ଆଉ ଜଣେ ବା କରୁଥିଲେ ମାନେ ଫୋନ।
ଯାଉଛି, ବେଲା ରଖିଥିବୁ।
ହେଇଟି, ଆଜି କିଛି ହେଇପାରିବନି, ହଁ, ଫାଟକ ବନ୍ଦ ଅଛି।
ହ୍ୟାଲୋ, ଭିଡ଼ି ଟାଣି ଖୋଲି ଦେବିନି।
ହେଇଟି, ସବୁ ଢଳି ହେଇଯିବ ଲୋ।
ଢଳିଲା ଢଳୁ, ଆଜି କିନ୍ତୁ ବନ୍ଧ ବାଡ଼ କିଛି ମାନିବିନି, ଚଢି ଯିବି।
गोरिया चली चुरा के दिल मेरा, गोरिया चली चुरा के निंदिया, कहाँ तू चली। पागल हुआ दीवाना हुआ, पागल हुआ दीवाना हुआ, कैसी ये दिल की लगी।
चुरा के दिल तेरा चली मैं चली, मुझे क्या पता कहाँ मैं चली।
ଇଲୋ ହେ, ମୋ ବେଳକୁ ଆସୁ ଆସୁ ତା ବେଳକୁ ଛୁଆଁ ନାହିଁ। ଆଜି ମୁଁ ଫୁଲ ଗରମରେ ଅଛି, ଜମା ଛାଡ଼ିବିନି।
ଆଜି ପୁଣି ମୋ ଗୁହାଳେ ଷଣ୍ଢ ବସିଲା। ଏ ଷଣ୍ଢ ତ ସବୁବେଳେ ପଶୁଛି, ହେଲେ ବାଛୁରୀ ପେଟା ପକାଉନି କାହିଁକି?
ହେଇଟି, ମୋ ବାପା ଆସିଲାଣି, ତମ ଦିଟାକୁ ଦେଖିଲେ ମାରିଦବ। କଣ କରିବା, କଣ କରିବା? ତମେ ଦିଟା ଲୁଚି ଯାଅ।
ଇଏ କୋଉଠି ଲୁଚିବି?
ଏ, ମୁଁ ତୋର
ବଜାର ଡକି କହିଲା କଣ ଗାଧୁଆ ଘରେ ମୁତନ୍ତି, କଣ ରୋଷେଇ ଘରେ ମୁତନ୍ତି। ଜମା ବାଧା ଦେନା, ନହେଲେ ତୋ ଉପରକୁ ପିଚିକାରି ମାରି।
ସବୁ ସରିଗଲା ଆଜି।
କି ଶାନ୍ତି! ଚଗଲି, ଚଗଲି ଲୋ, ଆଜି କାହିଁ ତୋ ବୋଉ କଥା ଭାରି ମନେ ପଡୁଛି।
ତମର ଏ ଅବସ୍ଥା କାହିଁକି? ମୋ ବୋଉ କଥା ମନେ ପଡୁଛି ବା।
ଇଲୋ, ତୁ କଣ ତୋ ବାପା କଥା ଜାଣିନୁ? ମଦ ପିଆସରେ ତାର ମର୍ଦ ହାଣିକି ଉଠେ, ହେଲେ ସମ୍ଭାଳିବ କିଏ? ଏବେ ଯଦି ତୋ ବୋଉ ଏବେ ଥାନ୍ତା, ତାକୁ ଏବେ ମାରି ବସିଥାନ୍ତି।
ହେଇଟି, ତମେ ମୋ ବିଷୟରେ କଣ କିଛି ଜାଣିପାରୁନ? ମୁଁ ବା ତମ ଝିଅ।
ହଁ ମାଲୋ, ଯୋଉ ଘରେ ତୋ ଶାଶୁ ଦବ, ମୁଁ ତତେ ବାହା ଦେବି। ତୁ ଜଇଁସ ଶୋଇବା ଘରେ ଟିକେ କଲ କଲ ହବୁ, ମୁଁ ତୋ ଶାଶୁ ସହ ଏ ରୋଷେଇ ଘରେ ସଲ ସଲ। ଇଲୋ, ତୁ କଣ ଜାଣିନୁ? ହୃଦୟ ଚତୁର୍ଗୁଣା ଗଣ୍ଡୁ। ଇଲୋ ମାଇଲୁ, ଆଇଲୁ, ଟିକେ ଚିପି ଦବୁ। ତୁ କଣ ଭାବୁଥିଲି କି ଏ ବଡ ରାମ, ଆଇଲୁ ଆଇଲୁ ଟିକେ।
କି ଗନ୍ଧ ଏ ବାଡ଼ିପଟେ ବୁଢା ମତେ ଧୋତିରେ ମୁତି ପକେଇଛି।
ସେଇଟା ମୁଁ ତ ନୁହେଁ ଲୋ, ସେଇଟା 280 ଜଣ କ୍ୱାର୍ଟର ସାଇ ମାରି ସେ ଟଙ୍କା ଗୁଡାକ ଏ ପରିସ୍ରା ବାଟ ଦେଇ ଗଲି ପଲେଇଲା। ଓ କି ଶାନ୍ତି!
ଓହୋ, ଗୋଟେ ଟେନସନ ଗଲା। ଏ ବାଡ଼ିଖିଆ ବୁଢା ଏବେ ଶୋଇଲାଣି, ସକାଳକୁ ଯାଇ ଉଠିବ। ଆଉ ଏବେ ତ ଖାଲି ଚଳିବାରେ ଠିଆ ପାଲା।
ଚଗଲି, ଏ ଚଗଲି, ତୋ ବାପାଟା ଭାରି ଭଲ ଲୋକ।
କଣ କଲେ କି ସେମିତି ହେଲେ ତ?
ଆଲୋ, ବଜାରରୁ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲା, ମୋରି ପାଟି ଭିତରେ ପୁରେଇଦେଲା, ଅଧା ତଳେ ଗଡ଼ିଗଲା। ଏତେ ଗରମ ଲାଗିଲା କାହିଁକି ଭାବିଲି ଶ୍ୱଶୁର ଜଇଁ ପାଇଁ ଆଣିଛନ୍ତି ବୋଲି ଗଗଟାକ ପିଇଦେଲେ, ହେଲେ ମତେ ଗୋଟେ ପାଟିଟା ପୁରା ପତକା ହେଇଯାଇଛି।
ଇଏ ମୁଁ କଣ ଛାଡ଼ିଛି? ମତେ ପ୍ରବଳ ଶୋଷ ହଉଥିଲା, ବୋତଲଟା ମିଳିନି, ମୋ ପାଟି ଶଳା ସେ କୋଉ ବ୍ରାଣ୍ଡ କୋଲ୍ଡ ଡ୍ରିଙ୍କସ୍ କେଜାଣି, ପ୍ରବଳ ଖାରିଆ।
ହେଇଟି ବା, ସେଟା କୋଉ ବ୍ରାଣ୍ଡ କୋଲ୍ଡ ଡ୍ରିଙ୍କସ୍ ନଥିଲା, ମୋ ବାପାର ସୁସୁ ଥିଲା।
ତମେ
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ।
ତୋ ବାପାର ମୂତ୍ର ଆମ ପାଟିରେ।
ହେ ଭଗବାନ, ଏବେ ମୁଁ କଣ କରିବି? ବାସୁଦେବ ବାବୁ ଆସୁଛନ୍ତି ତାଙ୍କ ପୁଅ କାହ୍ନାକୁ ଫେରାଇ ନେବା ପାଇଁ। ଏ କଥାଟା ଯଦି ମୋ ଯଶୋଦା ଜାଣେ, ସେ ଧୈର୍ଯ୍ୟ ପାରିବ ତ? କାହ୍ନାକୁ ଛାଡି ବଞ୍ଚି ପାରିବ ତ?
ନନ୍ଦ।
ହଁ ବାବୁ, ନମସ୍କାର।
ନମସ୍କାର। ଯାହା ହଉ, ବହୁତ ଦିନ ପରେ ତୋ ସହିତ ଦେଖା ହେଇଗଲା। ଆଉ କଣ ଭଲ ଅଛୁ ତ?
ହଁ, ମୁଁ ଭଲ ଅଛି। ହେଲେ ଆପଣ?
ଭଲ କଣ ନନ୍ଦ, ବଡ ପୁଅ ମିତ୍ରା ତ ମଣିଷ ହେଇଗଲା। ସେଦିନ କାହ୍ନାଟା ଆସିବା ପରେ ସେଇ ଦିନଠୁ ମୁଁ ତା ଫେରିବା ଦିନ ଗଣୁଛି। ମୋ କାହ୍ନା କାହିଁ ନନ୍ଦ? ସିଏ କୋଉଠି ଅଛି?
କାହ୍ନା?
ଆରେ ସେଇ କାହ୍ନା, ଯାହାକୁ ମୁଁ 25 ବର୍ଷ 25 ଦିନ ତଳେ ତୋ ହାତକୁ ଟେକି ଦେଇଥିଲି। ମତେ ତାକୁ ଫେରେଇ ଦେ ନନ୍ଦ। ତାକୁ ପାଇଗଲେ ବୁଢା ବାପାଟା ଆଖିରୁ ଲୁହ ଶୁଖିଯିବ।
ନାଇଁ ବାବୁ, ଆପଣ ଯଦି କହିବେ ନନ୍ଦ ଗୌଡ଼ ତା ଜୀବନ ଦେଇଦବ, ହେଲେ କାହ୍ନା। ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି।
କଣ ହେଇଛି? କିଏ ଆସିଛନ୍ତି?
ହ୍ୟାଲୋ, ଏ ଯଶୋଦା, ସେଦିନ ମୁଁ ତତେ ମିଛ କହିଥିଲି। ଏ ବାବୁ ହଉଛନ୍ତି ପ୍ରକୃତରେ ଆମ କାହ୍ନାର ବାପା। ସେଦିନ ଜ୍ୟୋତିଷଙ୍କ କଥାରେ ପଡ଼ି ଅଶୁଭା ପୁତ୍ର କହି 25 ବର୍ଷ 25 ଦିନ ପାଇଁ ତାଙ୍କ ପୁଅକୁ ମୋ ପାଖରେ ବିକି ଦେଇଥିଲେ।
ହଁ ଯଶୋଦା, ଜ୍ୟୋତିଷ କହିଥିଲେ 25 ବର୍ଷ 25 ଦିନ ନ ପୁରିବା ପର୍ଯ୍ୟନ୍ତ ଆମେ ସେ ପିଲାର ମୁହଁ ଚାହିଁବୁନି। ଆଜି ସେଦିନ ପୁରି ଯାଇଛି। ଗୋଟେ ବାପ କାନି ପାତି ଭିକ ମାଗୁଛି ତା ପୁଅକୁ, ତମେ ତାକୁ ଫେରେଇ ଦିଅ।
ନାଇଁ, ମୋ କାହ୍ନାକୁ ମୁଁ କୁଆଡ଼େ ଛାଡ଼ି ପାରିବିନି। କାହ୍ନା ବିନା ମୁଁ ଅଧୁରି ଯାଇଛି। ତମେ ଏଠୁ ଚାଲିଯାଅ ବାବୁ, ତମେ ଏଠୁ ଚାଲିଯାଅ। ଗୋଟେ ମା କୋଳରୁ ତା ପୁଅକୁ ଛଡ଼େଇ ନିଅନ୍ତି।
ଠିକ ଅଛି, ତମେ ଯଦି ମୋ କାହ୍ନାକୁ ଫେରେଇ ନଦିଅ ତାହେଲେ ଆଜି ଏଇଠୁ ତମ ଘର ସାମ୍ନାରୁ ମୋ ଶବ ଉଠିବ।
କଣ ହେଇଛି ଏ ମା? ଏମିତି କାକୁତି ମିନତି ହେଇ କଣ ମାଗୁଛନ୍ତି?
ତାଙ୍କ ପୁଅକୁ ଯୋଉ ହାତରେ ଦିନେ ମୋ ହାତରେ ଟେକି ଦେଇଥିଲେ, ଆଜି ସେଇ ହାତରେ ତାଙ୍କ ପୁଅକୁ ଫେରେଇ ନେବା ପାଇଁ ଆସିଛନ୍ତି।
ପୁଅ? କିଏ ତାଙ୍କର ପୁଅ?
ତୁ ହଉଛୁ ତାଙ୍କର ସେଇ ପୁଅ।
ଓ, ଇଏ ତାହେଲେ ସେଇ ମହାନ ବାପା। ମିଛ ଭଣ୍ଡ ଜ୍ୟୋତିଷ କଥାରେ ପଡି ନିଜ ପୁଅକୁ ବିକ୍ରି କରିଦେଇ
ନାଇଁ ରେ ବାବା, କୋଉ ପରିସ୍ଥିତିରେ କେମିତି ମୁଁ ଏ କାମ କରିଛି ମୁଁ ତତେ କହିପାରିବିନି। ଭବିଷ୍ୟତରେ ତୁ ବାପା ହେଲେ ନିଶ୍ଚିତ ଜାଣିବୁ।
ଆରେ କାହ୍ନା, ଆରେ ତୋ ବାପାଙ୍କ ପାଦ ଧୂଳି ନେ।
ନାଇଁ, ତମେ ତ ମୋ ବାପା, ମୁଁ ଆଉ କାହାକୁ ବାପା ବୋଲି କହିପାରିବି? ଆରେ ମା, ତୁ ତାଙ୍କୁ କହିଦେ ସେ ଫେରିକି ଆସୁ। ମୁଁ ତମମାନଙ୍କୁ ଛାଡି କୁଆଡେ ଯାଇପାରିବି?
ନାଇଁ ରେ କାହ୍ନା, ଆରେ ତୁ ଆମ ବାପାକେ ଯେତେ ଦିନ ଲୀଳା ଖେଳା କରିବା କଥା ସରିଗଲା। ଆରେ ପର ସମ୍ପତ୍ତିକୁ ଆମର କହି ଆଉ ପାପରେ ଭାଗିଦାର ହେଇପାରିବୁନି। ଆରେ ଯା, ତୁ ତୋ ବାପାଙ୍କ ସହ ଚାଲି ଯା।
ଏ ମା, ତୋର କଣ ଏଇଆ ଇଚ୍ଛା?
ମଥୁରାକୁ ଯିବା ପାଇଁ ନିର୍ଦ୍ଦେଶ ମିଳିଯାଇଛି ଯେତେବେଳେ, ମୁଁ କଣ ମୋ କାହ୍ନାକୁ ଅଟକେଇ ରଖିପାରିବି?
ରେ ମା, ମୁଁ ତମମାନଙ୍କୁ ଛାଡ଼ି ବଞ୍ଚି ପାରିବିନି ଲୋ। ଆରେ କୋଉ ମାର ପଣତ କାନି ଧରି ସକାଳୁ ସଞ୍ଜ ଅଳି କରିବି? ଆଉ କିଏ ତ କାନି ପଣତରେ ମୋ ମୁହଁ ପୋଛି ଦବ?
କିଏ ସକାଳୁ ସକାଳୁ ଉଠି ବୋଉ ବୋଉ କହିକି ରଡ଼ି କରିବ? ଆଉ ଦହି ସାବୁ ଲବଣୀ ଖାଇବା ପାଇଁ କିଏ ସେ ଅଳି କରିବ? ତୁ ଯିବା ପରେ ଏ ଘରଟା ଖାଲି କାଁ କାଁ, ଖାଲି କାଁ କାଁ ଲାଗେ।
ରାତି ପାହିଲେ ଏ ଗୋପପୁର ସାରା କାହ୍ନା ନାଁରେ ମିଛ ନିନ୍ଦା ବାଜଣା। ତମ କାହ୍ନା ଏଇଆ କଲା, ତମ କାହ୍ନା ସେଇଆ କଲା। ହେଲେ ଆଜିଠାରୁ ଏ ଗୋପପୁରବାସୀ ଆମ ନାଁରେ ଅଭିଯୋଗ କରିବେ।
ତମେ ମତେ ଘରୁ ଦୂରେଇ ଦିଅନି। ମୁଁ ତମମାନଙ୍କୁ ଛାଡ଼ି କୋଉଠି ବି ଶାନ୍ତିରେ ରହିପାରିବିନି।
ଆରେ କାହ୍ନା ବାବାରେ, ମଥୁରାରେ ସେ ଚକଚକିଆ ଘର ଦେଖି ତୋ ମାର ଗୋଡ଼ଟା ବୁଲିଯିବନି। ତତେ ତ ମା ମମତାର ନିୟମ।
ଏଥର ଆମକୁ ବିଦାୟ ଦିଅ ନନ୍ଦ। କୁହ,
ହେଲେ ବାବା, ଏ ବ୍ୟାଗରେ ତ ସବୁ ଲୁଗାପଟା ମୁଁ ସଜ କରିଦେଇଛି। ହେଲେ ବାବା, ଗଲାବେଳେ ଶେଷ ଥର ପାଇଁ ତୋ ମା ହାତରୁ ସାରଲା ବୁଢ଼ୀ ଟିକେ ଖାଇବନି।
ମା!
ଗଲାବେଳେ ଶେଷ ଥର ପାଇଁ ତୋ ମା କୂଳରେ ବସି ଟିକେ ଗେଲ ହବୁନି? ଆରେ କାହ୍ନା, ତୋ ମା କୂଳକୁ ଆ।
ମା!
କାହ୍ନା! କାହ୍ନା! କାହ୍ନା ରେ! ଏ କାହ୍ନା, ତୁ ଭାରି କପଟିଆ। ମଥୁରାକୁ ଗଲୁ ବୋଲି ଏ ଗୋପ ଗଉଡ଼ୁଣୀ ରାଧାଟାକୁ ତୁ ଭୁଲିଗଲୁ। ତୁ ଭାବି ପାରିଲୁନି ଏ ରାଧାଟା କାହ୍ନା।
ଦେଖିବାକୁ ମିଳିଯିବ। ଏ ରାଧା କାହ୍ନାର ଥିଲା, ଅଛି ଆଉ।
ବିହାରୀ ଯାହାକୁ ଥରେ ନଜର ପକାଏ, ତାକୁ ଜମା ଛାଡ଼େନି।
ଉଠାବେ ମ୍ୟାଡ଼ାମ।
हम बिहारी व्यापारी, बिहार में छे छे बच्चा, फिर भी हम ब्रह्मचारी। ଆବେ, ତାକୁ ଟାଣନି ବେ। ସେ ମୋ ମାଇକିଣା ହେବ, ତା କଅଁଳିଆ ଦେହଟା ଦାଗ ବସିଯିବନି? ଆରେ, ଟାଣନି। ବସ୍, ଏ ଭଲରେ କହିଲୁ, ଏଦିନ ଖରା ଦେଖେଇଲା।
ଟାଣୁଛୁ ଟୋକିଟା ଛାଟି ହେଉଛି।
ବସ୍, ଏଟାକୁ ନେଇ ଗାଡ଼ିରେ ବାନ୍ଧିକି ପକେଇ ଦେବୁ। ନାଇଁ ରେ, ସେ ଯଦି ମୋ ସହ ଯିବା ପାଇଁ ନ ଯାଉଛି ନ ଯାଉ, ଆରେ ଏଇଠି ହେବ ବାହାଘର, ଏଇଠି ହେବ ଚଉଠି। ହବଟି?
ଆବେ ଯା, ତୋ ଭଉଣୀ ସହିତ ତୁ ଚଉଠି କରିବୁ।
ଗନ୍ଧେଇଲା।
ମୋ ଭାଇ ଯଦି ଜାଣିବ ତୁ ମତେ ଏଠି ହଇରାଣ କରୁଛୁ, ତାହେଲେ ତୋ ମୁଣ୍ଡରୁ ଗଣ୍ଡିଟାକୁ ସେ ଅଲଗା କରିଦେବ।
ଆଉ ମୁଁ କଣ ଶଳାଟି ଛକା? ଏଇଠି ଅନାନି। हम बिहारी दूध व्यापारी, बिहार में छे छे बच्चा, फिर भी हम ब्रह्मचारी। ଆଗରୁ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି ଲୋ। ହ୍ୟାଲୋ, ତୋ ଭାଇକୁ ଚାହିଁବି ତ ଏବେ ଚୁଟକି ମାରି ମାରିଦେବି। ତୁ ଶାଳୀଟି ମୋ ମାଇକିଣା ହବୁ ତ, ସେଥିପାଇଁ ସେ ଶଳାକୁ ଦୟା କରୁଛି, ଦୟା।
ଶୁଣ, ଭଲରେ ଭଲରେ ମୋ ରାସ୍ତା ଛାଡ଼ିଦେ, ତା ନହେଲେ ତୁ ଚିହ୍ନିବୁ ଏ ରାଧା କେମିତିକା।
ଜାଣିଛି, ଜାଣିଛି, ତୁ ଗୋଟେ ଏଟମ। ତୁ ଫୁଟିଲେ ବିସ୍ଫୋରଣ, ନ ଫୁଟିଲେ ଧୂଆଁ। ଆରେ, ତୋର ଏଇ ହସ ମସିଆ ଚେହେରାକୁ ଦେଖି ତୋ ମନ ସମ୍ଭାଳୁଛି। ହ୍ୟାଲୋ, ବାହା ନହେଲେ ନାହିଁ, ଚଉଠିଟା ସାରିଦେବା। ତୁ ବି ଖୁସ, ଏ ବିହାରୀ ବି ଖୁସ। କଣ କହୁଛୁ?
ଏଇ, ଯା, ତୋ ଘରେ ମୋ ଭଉଣୀ ଥିବେ, ତୋ ମା ସହିତ ଚଉଠି କରିବୁ, ତୋ ଭଉଣୀ ସହିତ ଚଉଠି କରିବୁ।
ହ୍ୟାଲୋ, ମା ଭଉଣୀ ସହିତ ଚଉଠି କଲେ ପାପ ଲାଗିବ, ତୋ ସହିତ ଚଉଠି କଲେ ମଜା ଲାଗିବ, ଲାଗିବ, ଲାଗିବ।
ଛାଡ଼ିଦିଅ କହୁଛି ମତେ, ଛାଡ଼ କହୁଛି।
ବସ୍, ଆମେ ଗାଡ଼ିରେ ଅଛୁ। ଆବେ ମୂଷା!
Yes, boss.
ଆବେ ମୁସାଫିର!
Yes, boss.
ଏଠାକୁ ଆସିଲ। ଶଳେ, ତମ ସେଠି ଚଉଠି କରିବ, ତମେ ଦି ଜଣ ତମେ ଏଠି ତାମସା ଦେଖିବ।
ଆସୁଛୁ ବସ୍।
ଏଇ, ଆ, ଏ ବିହାରୀ ତୋ ସହିତ ଚଉଠି କରିବ।
ଆରେ ଛାଡ଼ କହୁଛି।
ତୋ ହାତ ଧରିଲେ ଯଦି ଏତେ ମଜା, ଆଉ ସବୁରେ କେତେ ମଜା ନ ଲାଗିବ?
କହୁଛି। ଆରେ, ତୋ ଭଳି ଅଭଦ୍ର ପୁରୁଷମାନେ ତାଙ୍କୁ ଏମିତି ଦରକାର।
ବିହାରୀ ଦୁଧ ବେପାରୀ।
ଜିନ୍ଦଗି ଭର ୟାଦ ରଖିବୁ ୟାର।
ତୋତେ ସେଦିନ କହିଥିଲି ବିହାରୀ, ତଥାପି ତୁ ସୁଧୁରୁନି।
ଆବେ ଶଳା, ମୋର ଖାଇ ପୁଣି ମତେ ଥାପୁଡ଼। ଏ ବିହାରୀ ଖେଳ ଜାଣିନୁ ରେ ପୁଅ? ହଉ ହେଲା, ଏ ବିହାରୀ ମୁହଁରୁ ଶିକାର ଛଡିଛୁ ମାନେ ତତେ ପସ୍ତେଇବାକୁ ପଡିବ।
ଆବେ ଯା ଯା ଯା, ତୋ ପରି ଭଡୁଆ କଣ କରିବା ମୁଁ ଭଲରେ ଜାଣିଛି। ପଲା ବେ ଏଠୁ। କେବଳ ମହେଶ ଅଙ୍କଲଙ୍କ ପାଇଁ ମୁଁ ତତେ ଛାଡି ଦଉଛି, ନହେଲେ ଏଇଠୁ ସିଧା ମେଡିକାଲ ଯାଇଥାନ୍ତି।
କାଢୁଆ ନିରାଟା ତ ମତେ ମେଡିକାଲ ପଠେଇଥାନ୍ତୁ। ତୁ ଜାଣିନୁ हम बिहारी व्यापारी। बिहार में छह छह बच्चा, फिर भी हमारे ब्रह्मचारी। କୋଉଦିନ ଦେଖା ହବ ରେ ପୁଅ, ସେଦିନ ଏ ବିହାରୀ କଥା କହିବନି, କଥା କହିବ ଏ ବିହାରୀର କୁଟାରେ।
ଯା ଯା ଯା, ସାଲା ମାଇଚିଆ କୋଠିକର।
ବାବୁ, ଆପଣଙ୍କୁ କଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଆପଣ ମତେ ଏ ଅସମୟରେ ସାହାଯ୍ୟ କଲେ।
ଥାଉ ଥାଉ ଥାଉ, ଏତେ ଆଉ ଇମୋସନ ହବା ଆବଶ୍ୟକ ନାହିଁ। ଏବେ ତୁମେ ତୁମ ବାଟରେ ଯାଅ, ମତେ ଟିକେ ଶାନ୍ତିରେ ମଦ ପିଇବାକୁ ଦିଅ।
ଆପଣ ଭଲ ଲୋକ ପରି ଦେଖାଯାଉଛନ୍ତି, ହେଲେ ଏ ମଦ ଗୁଡାକ କାହିଁକି ପିଉଛନ୍ତି?
ଶୁଣ, ଏଇଟା ମୋର ବହୁତ ଦିନର ଆଦତ। It is my personal matter. ତୁ ଏଥିରେ ମୁଣ୍ଡ ଖେଳାନି।
ଥାଉ, ଆପଣ ମତେ ଏ ବିପଦ ସମୟରେ ସାହାଯ୍ୟ କଲେ, ମୁଁ ଏକଥା କେମିତି ଛାଡ଼ିଯିବି କହିଲେ? ଦେଲେ ଦେଲେ ବାବୁ, ଏ ମଦ ଗୁଡାକ ଢାଳିଦେ।
ଆବେ ତୁ ଏ କଣ କଲୁ?
ମଦ ଗୁଡାକ ଢାଳିଦେଲି।
ସବୁତକ ମଦ ଢାଲି ଦେଲୁ?
ହଁ, ଢାଳିଦେଲି। ତମେ କଣ ଦେଖୁନ ବାବୁ, ମୋବାଇଲ, ଟିଭି, ଟେଲିଭିଜନ, ଖବରକାଗଜରେ ସବୁଠି ବାହାରୁଛି ମଦ୍ୟପାନ କରିବା ହଉଛି ସ୍ୱାସ୍ଥ୍ୟ ପକ୍ଷେ। ତମେ କଣ ଶୁଣୁନ ନା ଦେଖୁନ?
ରାଧା,
ଭାଇ,
ଆରେ ତୁ ଏଇଠି? ମୁଁ ତ ଚାରିଆଡ଼େ ଖୋଜି ଆସିଲିଣି। ଏ ବାବୁ ଜଣକ କିଏ?
ମୁଁ ତ ଜାଣିନି।
ଜାଣିନୁ ନା ମୋ ଆଗରେ ଅଭିନୟ କରୁଛୁ? ଯଦି ନ ଜାଣିଛୁ, ତାହେଲେ ଏମିତି ସୁନସାନ ଜାଗାରେ ତା ସହିତ ଏମିତି ଖେଳ ଖେଳୁଛୁ କେମିତି?
ତାମାନେ ଶଙ୍କରା ବାବୁ, ଏଇ ତମ ଭଉଣୀ?
ବାহ ଅମିତ, ବାହ! ମୁଁ ତୁମକୁ ଗୋଟେ ଭଲ ପିଲା ବୋଲି ଭାବୁଥିଲି, ଶେଷରେ ତୁମେ।
ମତେ ବିଶ୍ୱାସ କର, ମୁଁ ଏଇ ବାଟରେ ଯାଉଥିଲି, ତମ ଭଉଣୀର ପାଟି ଶୁଣି ମୁଁ ଏଠାକୁ ଚାଲି ଆସିଲି।
ଚୁପ୍ କରନ୍ତୁ ଆପଣ। ରାଧାର ଚେହେରା ଦେଖିବା ପରେ ମୁଁ ସବୁ ଜାଣିପାରୁଛି। ଆରେ ଏହା ପରେ ଗାଁ ଲୋକକୁ କେମିତି ମୁହଁ ଦେଖାଇବି?
ହେଇ ଭାଇ, ତୁ ଆମମାନଙ୍କୁ ଭୁଲ ବୁଝୁଛୁ, ତାଙ୍କ ସହିତ ମୋର କିଛି ବି ସେମିତି ସମ୍ପର୍କ ନାହିଁ।
ତୁ ଚୁପ୍ କର। ତୁ କିଛି କହନା ମତେ। ଏ ବାବୁ, ଏମିତି କାହିଁକି କଲ? ସୁନସାନ ଜାଗାକୁ ଡାକି ଆଣି କାହିଁକି ତା ଇଜ୍ଜତ ସହ ଖେଳ ଖେଳିଲ?
ଏ ଭାଇ, ତୁ କାହାକୁ କଣ କହିଛୁ?
ବାବୁ, ଶଙ୍କରା ବାବୁ, ମୁଁ ମଦୁଆ ହୋଇପାରେ ସତ, ମୋ ଭଉଣୀକୁ ଚିହ୍ନିନି ନା ଜାଣିନି, ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ହାଣିଦେବି ଶଳାକୁ, ଏଇଠି ଗର ଗର କରି ହାଣିଦେବି। ଯଦି ମୋ ଭଉଣୀକୁ ବାହା ନ ହଉ, ତୋ ଡେଡ୍ ବଡିକୁ କାଉ ଶାଗୁଣା ଆଡ଼େ ବାଣ୍ଟି ଦେବି। ଶୁଣ, ଏଇ ପାଖରେ ଚାରିଶମ୍ଭୁ ମନ୍ଦିର, ଚାଲ, ଆଜି ତମ ଦି ଜଣଙ୍କ ସେଠି ବାହାଘର କରିବି।
ହେ ଭାଇ, ଯାତେ ଅଚିହ୍ନା ଅପରିଚିତ ଯୁବକକୁ ମୁଁ ହାତ ଧରି ପାରିବିନି।
ହାତ ଧରି ପାରିବୁନି? ତୁ କଣ କିନି ଖାଲି ଘରର ଇଜ୍ଜତ ତଳେ ପକେଇବୁ।
ନାଇଁ ଭାଇ।
ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
କିଛି ବୁଝିବା ଆବଶ୍ୟକ ନାହିଁ, ଚୁପଚାପ ମୋ ସହ ଚାଲ।
ନାଇଁ ନାଇଁ ନାଇଁ।
ଚାଲ ରେ, ଚୁପଚାପ ମୋ ସହ ଚାଲ।
ଭାଇ।
ବିଶେଷ ଘୋଷଣା, କାହ୍ନା ଏବଂ ନନ୍ଦ ସେମାନଙ୍କର ମୁଗ୍ଧ ହୋଇ ସିନୁ ମେହେର ସାହୁ ଭାରତୀୟ ପ୍ରଦାନ କରିଛନ୍ତି। ସେ ବହୁତ ବହୁତ ଧନ୍ୟବାଦ।
ଭାବୁଛ କେମିତି କୋଉ ପରିସ୍ଥିତିରେ ଥିବ ସେ, ଫୋନ କରିବାକୁ ଟିକେ ସୁଯୋଗ ପାଉନଥିବ। ଏଇ, ଆମେ ଟିକେ ବୁଲି ଆସିଲେ ହୁଅନ୍ତାନି?
ସେଠିକି କାହିଁକି ଯିବୁ ଲୋ ମାଉସୀ? କାହ୍ନା କଣ ଆମକୁ ଆଉ ମନେ ରଖିଛି ଯେ ଚିହ୍ନିବ? ସେ ପରା ଏବେ ବଡ ଲୋକିଆ ଘରର ପୁଅ।
ତା ଗ୍ରହ ଶାନ୍ତି ପାଇଁ ବିରାଟ ଗ୍ରହ ଶାନ୍ତି ଯଜ୍ଞର ଆୟୋଜନ ହଉଛି। ଆମକୁ ନ ଜଣାଇଲା ନାହିଁ, ତମ ଦି ଜଣଙ୍କୁ ହେଲେ ତ ଟିକେ କହିପାରିଥାନ୍ତା।
ମୋ କାହ୍ନାର ଗ୍ରହ ଶାନ୍ତି ପୂଜା ଯଜ୍ଞ ହଉଛି?
ହଁ ଲୋ ମାଉସୀ, ସେ ଏମିତି ସେମିତି ଯଜ୍ଞ ନୁହେଁ। ଓଡ଼ିଶାରୁ କୋଣ ଅନୁକୋଣରୁ ପଣ୍ଡିତମାନେ ଆସୁଛନ୍ତି, ଆଉ 5-10 ହଜାର ଲୋକଙ୍କର ଭୋଜିର ବ୍ୟବସ୍ଥା ରହିଅଛି ମଧ୍ୟ।
ବାସୁଦେବ ବାବୁ ପରଲୋକ, ସିଏ ନ ଜଣାଇଲେ ନାହିଁ, ହେଲେ ଆମ ପୁଅ ତ ଟିକିଏ ଜଣାଇ ପାରିଥାନ୍ତା। ସିଏ ବି ଖବର ଟିକିଏ ଦେଲାନି।
ସିଏ ଖବର ନ ଦିଅନ୍ତୁ, ଆମେ କିନ୍ତୁ ଯିବା। ଆମ କାହ୍ନାକୁ ଟିକେ ଦେଖିବା, ତାକୁ ଟିକେ ଆଶୀର୍ବାଦ ଦେଇକି ଆସିବା।
ବିନା ନିମନ୍ତ୍ରଣରେ କେମିତି ଯିବ ଲୋ ଯଶ? ସେମାନେ ଯଦି ଆମକୁ ଅଣଦେଖା କରିବେ, ତତେ କଣ ଭଲ ଲାଗିବ?
ମଉସା, ମଉସା, ମୋ ମନ କହୁଛି କାହ୍ନାଟା ତୁମମାନଙ୍କ ଉପରେ ଅନୁମାନ କରିଛି, ସେଇଥିପାଇଁ ଡାକିନି। ହେଲେ ତୁମ ଦି ଜଣଙ୍କୁ ସେଠି ଦେଖିଲା ପରେ ତା ମନ ନିଶ୍ଚୟ ତରଳିଯିବ।
ହତାଶ ଠିକ କହୁଛି ମଉସା। ତମେ ମାଉସୀକୁ ନେଇ ସେଠାକୁ ଯାଅ ଆଉ କାହ୍ନାକୁ କହିବ, ସେ ଯିବା ଦିନଠୁ ଆମେ ଆଉ ବାଗୁଡ଼ି ଖେଳ ଖେଳୁନୁ।
ଆଉ ଆମେ ଆଉ ନଈକୁ ମଧ୍ୟ ଗାଧେଇ ଯାଉନୁ, ଗାଁ ମୁଣ୍ଡର ଆମ୍ବ ତୋଟାକୁ ମଧ୍ୟ ବୁଲି ଯାଉନୁ। ଗାଁ ମୁଣ୍ଡ ଆମ୍ବ ତୋଟାକୁ ଦେଖିଲେ ଆମକୁ ଭାରି କାନ୍ଦ ମାଡ଼ିବ ବୋଲି ଆମେ ସେପଟେ ମଧ୍ୟ ଯାଉନୁ।
ଆରେ, ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି?
କାନ୍ଦନି ରେ
ତମେ ମାନେ ଯଦି ଏଠି ଏମିତି କାନ୍ଦିବ, ସେଠାରେ ମୋ କାହ୍ନାକୁ ବହୁତ କଷ୍ଟ ହବ ରେ।
କାନ୍ଦନି ରେ ପିଲାମାନେ। କାହ୍ନାଟା ସିନା ଗୋପପୁର ଛାଡି ମଥୁରାକୁ ଯାଇଛି, ହେଲେ ମଥୁରାରେ ତା ମନ ଜମା ଲାଗୁନଥିବ। ତମେ ଦେଖିବ, ମୋ କାହ୍ନାଟା ଗୋପପୁରକୁ ପୁଣି ପଳେଇ ଆସିବ। ଦେଖିବ ତମେ ମାନେ, ଦେଖିବ।
ହଉ, ଯେବେ ଫେରୁଛି ଫେରୁ।
ସେ କିନ୍ତୁ ଫେରିଲେ ଆମେ ତା ସହିତ ଜମା କଥା ହବୁ, ତା ସହିତ କଟି ପକେଇଦେବୁ, କଟି।
ଆରେ ହତାଶ, ଏ ଭଗିଆ, ଆରେ ଶୁଣ, ପାଗେଳା ଗୁଡାକ।
ଏଇ, କାଲି ସକାଳୁ ଆମ କାହ୍ନା ପାଖକୁ ଯିବା ନା? କଣ କହୁଛ? କାଲି ସକାଳୁ ଯିବା ନା ଆମେ?
ବିନା ନିମନ୍ତ୍ରଣରେ କେମିତି ଯିବା ଲୋ ଯଶ? ସେମାନେ ଯଦି ଆମକୁ ଅଣଦେଖା କରିବେ, ତତେ କଣ ଭଲ ଲାଗିବ? ଲୋ ଯିବା, ଯିବା ଲୋ ଯଶ। କାହ୍ନାଟା ପରା ଆମକୁ ପରୀକ୍ଷା କରୁଛି। ଆମେ ସେଠାକୁ ନ ଗଲେ ତା ମନ କଷ୍ଟ ହବନି।
ଦେଖିବ କେମିତି ଯିବ। ଏ ଘରର ଏରୁଣ୍ଡି ବଦଟାଇଲେ ତମ ବୁଢା ବୁଢୀ ଦିଟାକ ଗୋଡ ଭାଙ୍ଗି ଖଟା କରିଦେବି।
ଆପଣ ପୁଅ ପାଇଁ ପ୍ରେମ ଖାଲି ଉଛୁଳି ପଡୁଛି। ମୁଁ ବୁଝିପାରୁନି, ଯିଏ ତ ଗଲା, ସିଏ ତମକୁ ତ ଟିକେ ବାସି ପାଣିରେ ବି ପଚାରିଲାନି। ହେଲେ ବୁଢା ବୁଢୀଙ୍କର ପ୍ରେମ ଖାଲି ତମେ ଉଛୁଳି ପଡୁଛି।
ବୋହୂ, ତମେ ଭୁଲି ଯାଉଛ, କାହ୍ନା ମଧ୍ୟ ସାନ ପରି ଏ ଘରର ପୁଅ।
ବାପ ମାଙ୍କ ପ୍ରତିଦାନ ତୁ ଏମିତି ସୁଝିଦେଲୁ।
ଏ କଥା କାହାକୁ କହୁଛୁ ନା ଯଶ? ଗୋଟେ ମାଇପ ବୋଲି ପୁଅକୁ, ଯିଏ ଦିନ ରାତି ତା ସ୍ତ୍ରୀ କଥାରେ ପଡ଼ି ବସ୍ ଉଠାଉଛି, ଭଲା ସେ କୁଆଡ଼ୁ ବୁଝିବ ବାପା ମାଙ୍କ ବଳିଦାନର ମୂଲ୍ୟ?
ଦେଖୁଛ ସାନୁ, ଦେଖୁଛ? ଏ ବୁଢାର ବବକୁ ଦେଖୁଛ? ସେ କେମିତି ଆମକୁ ମାଇପ ବୁଲିଆ ବୋଲି କହୁଛି। ଶୁଣ, ଏ ବୁଢା ବୁଢୀ ଦିଟାକୁ ନେଇ ବୃଦ୍ଧ ଆଶ୍ରମରେ ଛାଡ଼ି ଦେଇ ଆସ। ଏମାନଙ୍କ ଗଣ୍ଡଗୋଳ ଆଉ ଜମା ସହି ହଉନି।
ତମେ ଠିକ କହିଛ। ଏ ଦିଟାକୁ ଯେତେ ଅୟାସରେ ରଖିବ, ଏଇ ଦିଟା ସେତିକି ମୁଣ୍ଡରେ ଚଢିବେ। ଦିଟାକୁ ପାଇଁ ବୃଦ୍ଧାଶ୍ରମ ହେଇଛି।
ଶୁଣୁଛୁ ଯଶ, ପୁଅ ତୋର କଣ କହିଗଲା? ସେ ଆମକୁ ବୃଦ୍ଧାଶ୍ରମରେ ଛାଡ଼ିଦବ।
ବାରେ ଗୁଣବନ୍ତ ପୁଅ, ବା। ବାପା ମା ମାନେ ଶହେ ମାନସିକ କରି ତମ ପରି ପୁଅକୁ ଜନ୍ମ କରିଥାନ୍ତି ଏଇ ବୃଦ୍ଧା ଆଶ୍ରମରେ ଦିନ କାଟିବା। ଆଉ ଯଦି ସେମାନେ ଜାଣିଥାନ୍ତେ ପୁଅ।
ତୁ ନିଜକୁ ବେଶୀ ଚାଲାକ ଭାବନି। ଏ ବିହାରୀ ତୋତେ ଦୟା କରୁଛି ବୋଲି ତୁ ଏଠି ଠିଆ ହେଇଛୁ, ତା ନହେଲେ କେବେଠାରୁ ଶଳାକୁ ସୁଟ୍ କରି।
ଶୁଟ୍ କର। ଶଳା ଅଣ୍ଡିରା ଛୁଆ ହେଇଛୁ ତ ମତେ ସୁଟ୍ କର, ନହେଲେ ଛାତି ଚିରି କଲିଜା ଟାଣି ଆଣିବି।
ଟିପ ମାରିକି ପଣ୍ଡିତ କହିଲେ, ଏ ଚଣ୍ଡାଳ ମାନେ ନିଜ ନିଜ ଭିତରେ ଝଗଡ଼ା ହେଇ ଯଦି ଏମିତି ମୁଣ୍ଡ ଗଳେଇବ, ଶଳା ଖେଳଟା ହବ ନା ମୋ ଟ୍ୟାକ୍ସଟା ହବ?
ବିହାରୀ, କଣ ହଉଛି ଏସବୁ? ଗୋଟେ ଝିଅ ପାଇଁ ବୋଲି ନିଜ ନିଜ ଭିତରେ ଲଢେଇ। ତମେ ଦିଟା ଶଳା ହଣାକଟା ହେଲେ ଶଳା ତୁ ମରିବୁ ନହେଲେ ସିଏ ମରିବ, କଣ ଲାଭ ମିଳିବ? ଆଉ ତୁ ଶଳା ବିହାରୀ, ଏପର୍ଯ୍ୟନ୍ତ ତୋର ଝିଅ ଲଫଡ଼ା ଗଲାନି। ବିହାରରେ ତିନି ତିନିଟା ମାଇକିନା, ଛଅ ଛଅଟା ଛୁଆ ଥାଉ ତୁ ଓଡ଼ିଶାରେ ବି ସଂସାର କରିବାର ସ୍ୱପ୍ନ ଦେଖୁଛୁ।
ନାଲୁଆଟା ତ ଝିଅ ଦେଖିଲେ ନାଳି ଉଠୁଛି, ସିଏ କଣ କରିବେ?
ଶଙ୍କର, ଏଇଟା ତା ଭୁଲ, ତୁ ଟିକେ ଶାନ୍ତ ପଡ।
ମୁଁ ଆପଣ ସହ ରହି ଏ ଧନ୍ଦା କରିପାରିବିନି। ଚିନ୍ତା ଥିଲା ମୋ ଭଉଣୀ ପାଇଁ, ସେ ତ ବାହା ହେଇ ଘର ସଂସାର କଲା, ମୋର ଆଉ କଣ ଦରକାର? ରଖ ତୁମ ଭୁଜାଲି। ଆଜି ତ ମୁଁ ଚଣ୍ଡିଆ ସାଗର ଧର୍ମାଶୋକ କରିଦେଇଥିଲି।
ହାରିଯିବୁ ଶଙ୍କର, ତୋ ନାଁରେ ଯେତିକି କେସ୍ ଅଛି, ପୋଲିସ ତତେ ବିଚ ରାସ୍ତାରେ ପୋକ ମାରି ଗଡ଼େଇ ଗଡ଼େଇ ସୁଟ୍ କରିବ।
ସୁଟ୍ କର। ପୋଲିସ ଗୁଳିରେ ମଲେ ମରିବି ପଛେ ତୁମମାନଙ୍କ ସହ ରହି ଆଉ ପାପ କରିବିନି।
ହରିଗଲା, ପାପ କାହାକୁ କହୁଛୁ? ଏଠି ପରା ପାପ ଭିତରେ ପୁଣ୍ୟ ଲୁଚିକି ରହିଛି ରେ।
ଏ ଶଙ୍କରା, ଯାହା ହବାର କଥା ହେଇଗଲା। ଆରେ ୟାର, ସେଥିପାଇଁ ତୁ ମୋ ଦିଟା ଲୋକଙ୍କୁ ମାରିଦେଲୁ। ତୋର ମୋର ଯାହା ହୋଇଥିଲା ସବୁ ବରାବର। ବାସ୍, ଦୁହେଁ ମିଶି ପୁଣି ଧନ୍ଦା କରିବା, ଧନ୍ଦା।
ଥରେ ମନା କରିଛି, ଦ୍ୱିତୀୟ ଥର ଏ ଧନ୍ଦାରେ ପାଦ ଦେବିନି। ଆସୁଛି, ଗୁଡ୍ ବାଏ।
ରେ ଶଙ୍ଖ, ଏ ଶଙ୍ଖ, ଶୁଣ, ମୋ କଥାଟେ ଶୁଣି, ମୋ ଧନ, ମୋ ସୁନା। ପଳେଇଲା। ରାଗ ତ ମତେ ମରି ଆମ ମୋର ଡ୍ରେସ୍ କରି ଚାଲିଗଲା।
ଯାଅ ପଣ୍ଡିତ, ଯାଅ। ସେ ଗୋଟେ ବିଷ ନଥିବା ସାପ, ସେ ଆମର କିଛି କରିପାରିବନି। ଏ ବିହାରୀ ଉପରେ, ତା ଭଉଣୀ ରାଧା ଉପରେ ଏହାର କଣ ନଜର ପଡିଛି? ଖେଳଟା ଖେଳିବି ମୁଁ।
ଏ ମହେଶ ବାବୁ, ସେଇଟା ମୋ ଠିକଣା। ସମୟ ସୁଯୋଗ ଦେଖି ତା ଶାଶୁ ଘରେ ଦେଇ ଖୁମ୍ପି ଦେ।
ଏ କବା ଖାଇବ ରେ ହେ, ଗୋଟିଏ ତ ସ୍ୱାମୀ ଆଉ ପ୍ରେମିକ, ଖେଦନାଟା ହେବ କେମିତି?
କଣ ବିହାରୀ, ଏ ମହେଶ ମାନ୍ଧାତା ମୁଣ୍ଡ ଏତେ ନିକମା ଦରକାର? ମୋର ଦରକାର ସେ ବାସୁଦେବ ମହାପାତ୍ରର ସ୍ଥାବର ଅସ୍ଥାବର ସମ୍ପତ୍ତି ଦରକାର ରାଧା।
ସେ ତ ମତେ ପାଗଳ କରି ଯାଇଛି, ଯାଇଛି। ତା ବିନା କଣ ରାତିରେ ମୁଁ ଶୋଇପାରୁଛି?
ତୋର ତ ପ୍ରବଳ କଣ୍ଡୁ ବିହାରୀ ଷଣ୍ଢ, କାହାକୁ ଛାଡ଼ିବୁ? ଯାହାକୁ ଦେଖିବୁ ମାରିବୁ।
ପଣ୍ଡିତେ।
ଆଜ୍ଞା।
ତମର କଥାବାର୍ତ୍ତା କିଛି ଠିକ ନୁହଁ।
ନା।
ତମେ ଜାଣିନ, हम बिहारी बिहार में छे छे बच्चा फिर भी हम ब्रह्मचारी।
ସାଙ୍ଗରେ ମାଳ ନେଇକି ଗଳେଇବି।
ଦେଖିଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ଦେଖିଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ମାନି ଚାଲ ତୋର ଲାଗି ମୁଇଁ ପାଗଲା। ଓ ବେବି, ଦିଲର ତାଜମହଲ ତତେ ମୁମତାଜ ବନାବାର ଖୁସି ଥିଲା। ଓ ବେବି।
ଯେମିତି କହିବୁ ସେମିତି ହବ।
ଏକା ଥରକେ କହିଲେ ଗଳେଇବୁ, ଜନ ଜନକି କରେ କହିଲେ ଗଳେଇବୁ।
ହେଲେ ଏକାଥରକ ଗଳେଇଲେ ମୋର ଇଜ୍ଜତ ହେଇଯିବ। ହୋ ହୋ।
ହଉ, ତୁ ଯେମିତି କହିବୁ ସେମିତି ହବ।
ହଉ, ତାହେଲେ ଫାଷ୍ଟ କିଏ ଗଳେଇବ?
ଯାହାର ମୋଟା ସେ ଆଗ ଗଳେଇବ, ବାଳଟା।
ମୋର ପ୍ରବଳ ମୋଟା, ମୋର ଦେହ ମୋର କଣ ହେଇଯାଉ, ସେଇଟା ମୁଁ ଗଳାଉ।
ହେଇଟି ସତରେ ବା କେତେ ମଜା ଲାଗୁଛି। ତମର କେତେ ମୋଟା ପ୍ରବଳ ନା, ମାନେ
ଇଲୋ, ମୋର ସରୁ ସିନା, ପାଇବୁ ନିଆରା ଆନନ୍ଦ। କଣ ଗଳେଇବି?
କେତେ ଗଳେଇବ ଗଳେଇବ ହଉଛ ବା, ଗଳଉନ, ମୁଁ ଭାରି ବିକଳିଆ ହେଇଗଲୁଣି।
ଏଇଠି ଗଳେଇଲି।
ହଁ। ହେଇଟି ଗଳା ଗଳି ତ କାମ ସରିଲା, କଣ ଏବେ ଲଗେଇବନି କି?
କଣ?
କଣ ମାନେ ପୁଣି କଣ? ସିନ୍ଦୁର।
ଇରେ ହେଇରେ, ମୁଁ ଅଲଗା କଣ ଭାଇ ଦେଇଥିଲି? ଦେଖିଲ ଶଳା ଗଳେଇଲା ପାଇଁ ଲଗେଇବା ପାଇଁ ଘରେ ଛାଡି ପଳେଇ।
ମୁଁ
ବିୟୁଟିଫୁଲ। ଆ ତୋର କାମ ଚଲେଇଦବା ତୋ।
ହଉ, ମୋରି ଜିନିଷ ଚଳେଇବା।
ସାରିଦେଲା ରେ, ସାରିଦେଲା। ଏ ହେ, ମୋ ବାହାର ଗାଈ ଖୋଲି ଆଣି ମନ୍ଦିର ସାରା ଟ୍ୟାକ୍ସ କରିଦେଲ।
ବାପା।
ଓଲୋ।
ଆମକୁ ଆଶୀର୍ବାଦ କର।
ଇଲୋ, ମତେ ଅଜାଣିକି ବାହା ହେଇଗଲୁ, ଏବେ ଆଶୀର୍ବାଦ କାହିଁକି ନଉଛୁ? ଏକାଥରକେ ପିଲା ଛୁଆ କାଖେଇ ଆସିବୁ, ତାପରେ ଆଶୀର୍ବାଦ ନବୁ।
ଆଉ ଯୌତୁକଟା?
ଯୌତୁକ ତ ମା ଘଇତା। ଓଲୋ।
ବାପାଲୋ।
ଓଲୋ।
ବାପା, ମୋ ଛୁଆର ଏକୁସିଆକୁ ଆସିବ।
ଯିବି ଲୋ ମା, ଯିବି, ହେଲେ ମୋ ଚଉଠି ବୁଝି ଖାଇବା ପାଇଁ ଆସିବି।
ଚଉଠି ଭୋଜି? ସେଇଟା ପୁଣି ତମର।
ଇଲୋ, ତୁ ଗଲା ପରେ ତ ମୁଁ ଏକା, ତାହେଲେ ସେକେଣ୍ଡ ମାଇକିନା ଆଣି ଘରେ ରହିବି।
ଆଉ ଖଟି ନ ପଡ଼ିଲେ ମତେ ଡାକିବ।
ଆଉ ମତେ ବି ଡାକିବେ ଶ୍ୱଶୁରଜୀ।
ଅକାଳ କୁଷ୍ମାଣ୍ଡ ବଡିଗାର।
ଉଚିତ ଚର୍ଚ୍ଚା ପାଇପାରନ୍ତି, ନଚେତ୍ ମୋ ପୁଅର ଅମଙ୍ଗଳ ହବ।
ସେଥିପାଇଁ ଆପଣ ଟେନସନ ନିଅନ୍ତୁନି ସାର୍। ଏ ମହେଶ ଅଛି ମାନେ ଆପଣ ଟେନସନ ନେବାର ନାହିଁ।
ମୁଁ ତାହେଲେ ଯଜ୍ଞ ମଣ୍ଡପ ପାଖକୁ ଯାଉଛି।
ଠିକ ଅଛି ସାର୍।
ଆଜି ଫୁଲ ନାମୁ ନାମୁରେ ବାସୁଦେବ, ଆଜି ମହାପାତ୍ର ପରିବାର, କାରଣ ଡାଲମା ହାଣ୍ଡିରେ ମୁଁ ବିଷ ମିଶେଇ ଦେଇଛି। ତାକୁ ଯିଏ ଖାଇବ ସିଏ ମରିବ, ଆଉ ତାପରେ ବାପ ପୁଅଙ୍କ ହାତରେ ହାତକଡ଼ି ଲାଗି ଆଜୀବନ।
ଯେମିତି ମତେ 20 ବର୍ଷ ଭଳି ଲାଗୁଛି। ଆରେ ବାବା, କୋଉଠି ଅଛୁ ତୁ? ଆରେ କାହ୍ନା, ତତେ ତ ଯଶୋଦା ମାର ନିଆମ। କେମିତି ଅଛୁ ବାବା, କେମିତି ଅଛୁ? କେତେ ଦିନ ଆସିଲୁଣି, ତୋର କଣ ତୋ ମା କଥା ମନେ ପଡୁନି? ବାବା, ଜାଣିଛୁ ନା, ମୁଁ ଭାତ ବାଢି ଖାଇବା କଥା ମୁଁ ସେମିତି ଜଗି ବସୁଛି, ହେଲେ ତୁ ଜମା ଫେରୁନୁ। ହେ ବାବା, ତୋର କଣ ତୋ ମା କଥା ମନେ ପଡୁନି?
ବହୁତ ମନେ ପଡେ ଲୋ ମା। ରାତି ତୋ କଥା ମନେ ପଡ଼ିଲେ ନିଦରୁ ଉଠି ବାହୁନି ବାହୁନି କାନ୍ଦିଥାଏ। ଭାତ ଥାଳି ପାଖରେ ବସିଲେ ତୋ ମୁହଁଟା ନାଚି ଉଠେ। କହୁଛି ମା, ତତେ ଦେଖା କରିବା ପାଇଁ ବହୁତ ଥର ଭାବିଛି, ହେଲେ ସେ ସୁଯୋଗ ମୁଁ ପାଇନି।
କାହିଁକି ରେ ବାବା?
ଆଲୋ ଏ ଯଶ, ଆଲୋ ତୋର କି ବୁଦ୍ଧି କେଜାଣି, ଆଜି ପରା ମୋ ପୁଅର ପୂଜା ଉତ୍ସବ ଚାଲିଛି, ତାକୁ କନ୍ଦାଇବାକୁ ତତେ କଣ ଭଲ ଲାଗୁଛି?
ଆଜି ମୁଁ ତ ଭୁଲ କରିଛେ କାହିଁକି?
ବଗିଆ।
ସବୁଦିନ ପାଇଁ ମାରିଦେବି। ଚାଲାକି କର ନା କହୁଛି, ମୋ ହାତରେ ବନ୍ଧୁକ ଅଛି, ଚାଲାକି କଲେ ତତେ ଏଠି ସବୁଦିନ ପାଇଁ ମାରିଦେବି। ଏ ମୁଁ କେଡ଼େ ବଡ଼ ଶୈତାନ ଏବେ ଜାଣିଛି। ଆଜି ତମେ ବାପ ପୁଅ ତିନିଟା ଜେଲରେ ଚକି ପେଶି, ଆଉ ଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। କାହିଁକି ନା ରୋଷେଇ ହେଇଥିବା ଡାଲମା ହାଣ୍ଡିରେ ମୁଁ ବିଷ ମିଶେଇ ଦେଇଛି, ବିଷ। ତାକୁ ଯିଏ ଖାଇବ ସିଏ ମରିବ। ଆଉ ତାପରେ ତମେ ବାପ ପୁଅ ତିନିଟା ଜେଲରେ, ବୁଝିପାରୁଛୁ ନା ରେ ପୁଅ, ଜେଲରେ ଚକି ପେଶିବ, ଚକି। ହାରାମଜାଦା, ଏଇଟା ତାର ଚାଲାକି କର ନା ତୁ। ତମେ ଦୁଇଟା ଯୋଉ ପ୍ରକାର ଚାଲାକି କରୁଛ, ଶଳା ତମ ଦୁଇଟାକୁ ଏଠି ହିଁ ସୁଟ୍ କରିବା ଲାଗି ଇଚ୍ଛା ହଉଛି।
ଶ୍ରାବଣୀ ଦେବୀ, ପଦାକୁ ଆସ, ବିହାରୀ ଡାକୁଛି।
କିଏ କିଏ ତମେ?
हम बिहारी दूर में पाँच, बिहार में छह छह बच्चा, फिर भी हम हार कम हो जाए।
କାଲି ତମେ? କାଲି ଏତେ ଦିନ ପରେ ତୁମର ମୋ କଥା ମନେ ପଡ଼ିଲା?
ଆରେ ମନେ ପଡୁଥିଲା, ଏଠାକୁ ଆସିବାକୁ ମତେ ଡର ଲାଗୁଥିଲା। ତୋ ଘଇତା ଯଦି ଜାଣିଯିବ ଆମ ମିଳାମିଶା, ତୋ ସଂସାରଟା ଭାଙ୍ଗିଯିବ।
ଛି ଛି ଛି, ଆରେ ଏ ଘରେ ଏଦିନ ବି ଦେଖିବାର ଥିଲା।
ଆରେ ବୋହୁ, ଆରେ ଆଗରୁ ତ ଏଇ ଘରଟାକୁ ନର୍କପୁରୀ କରି ରଖ,
ଏବେ ତ ରଙ୍ଗ ସାରା ବି ବନା ଛୁଟି ନା। ନାଇଁ ନାଇଁ ନାଇଁ, ତମେ ମତେ ଭୁଲ ବୁଝୁଛ।
ଚାଲିଯିବା।
ବାପା, ବୋଉ, ତମେମାନେ ଘର ଛାଡି ଚାଲିଗଲେ ଏ ଗାଁ ଲୋକ ଆମକୁ ଉପହାସ କରି କହିବେ। ତମକୁ ତମ ପୁଅ କେତେ ଥର କହିଲେନି, ସେ ସାମାନ୍ୟ ପୁଅ ପାଇଁ ତମେ ପାଗଳ ହୁଅନି, ହେଲେ ତମେ ମୋ ବାପା କଥା ଶୁଣୁଛ?
ଶୁଣ, ତମ ଦି ଜଣଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ତମେ ଦି ଜଣ ମୋ ବାପା ବୋଉ, ତମେ ଦି ଜଣ ମୋ ଆଗରେ ଆଉ କାହାକୁ ଝୁରିଗଲେ ମୁଁ ରହିପାରିବିନି।
ତୋ ପାଖରେ ରହିଲେ ସିନା, ଆମେ ଆଜି ଘର ଛାଡି ଚାଲିଯିବୁ। ହ୍ୟାଲୋ, ଯା ଦୋଷ, ଏତିକିରେ ତ ମନ ଶାନ୍ତି ହେଇନି, ଆହୁରି ଛିଡା ହେଇଛୁ। ଯା, ପିନ୍ଧା ଲୁଗାପଟା ଦି ଖଣ୍ଡ ନେଇ ଆସିବୁ ଯା। ଆମେ ଆଜି ଏ ଘର ଛାଡି ଚାଲିଯିବା।
ଦେଖ, ମୁଁ ବାହାର ଲୋକଟା, ମୋର ଆଉ ଏ ଘରକୁ ଆସିବାର ନାହିଁ। ଏ ଘରକୁ ଆସିଲେ ତ ମତେ ମାଡ଼ ମାରିବ, ତମ ଘରେ ଝଡ଼ ସୃଷ୍ଟି ହେବ। ମୋର ଆଉ ଏ ଘରକୁ ଆସିବାର ନାହିଁ। ହେଲେ ତମେ ବୁଢା ବୁଢୀ ଦିଟା ଏ ଘର ଛାଡି ଯାଅନି।
ବାପା, ବୋଉ, ମୁଁ କଣ କେବେ ତମ ସେବା ଶୁଶ୍ରୂଷାରେ ଅବହେଳା କରିଛି? କାହିଁକି ତମେମାନେ ଏମିତି ହଉଛ କହିଲ?
ସେମାନଙ୍କୁ ଯିବାକୁ ଦିଅ। ସେମାନଙ୍କୁ ଯଦି ମୋ ପାଖରେ ରହିବାକୁ ଭଲ ଲାଗିନାହିଁ, ଚାଲି ଯାଆନ୍ତୁ ସେମାନେ। ସେମାନଙ୍କ ପୁଅ ତ ସେଇ କାହ୍ନା, ମୁଁ କଣ ତାଙ୍କର ପୁଅ? ଯଦି ଚାହୁଁଛ ମତେ ଏଘରୁ ବାହାର କରିଦିଅ।
ନାଇଁ ବାବା, ତୁ କାହିଁକି ଘର ଛାଡି ଯିବୁ? ଆମ ପରି ତ ତୋର ହଉଛି ଏ ଘରର ଅଧିକାର। ଆମେ ବୁଢା ବୁଢୀ ଦିଟା ପରୁହା ପଥର, ଏବେ ଅଛୁ ଆଉ ଟିକେ କୋଉଟା। ଆମେ ଏଠି ରହି ତ ସୁଖ ସଂସାରରେ କାହିଁକି ବାକ ବସେ, କାହିଁକି ତ ଦାମ୍ପତ୍ୟ ଜୀବନରେ ଆମେ କଳହ ସୃଷ୍ଟି କରିବୁ? ଆମେ ଚାଲିଯିବୁ, ଚାଲିଯିବୁ।
ଭଲ ଜରାଶ୍ରମ ଅଛି, ଚାଲ ତମ ଦିନକୁ ସେଠି ଛାଡ଼ିଦେବି, ଭଲରେ ରହିବ।
ଥାଉରେ ସାନ, ଆରେ ବହୁ ଦୟା ଦେଖାଇଲୁଣି, ଆଉ ଦୟା ଦେଖାଇବା ଦରକାର ନାହିଁ। ଆଶ୍ରମ ଅପେକ୍ଷା ଆମେ ବୁଢା ବୁଢୀ ଦିଟା ଏ ରାସ୍ତା କଡ଼କୁ ଉଚିତ ମନେ କରିବୁ। ଆରେ ଆମେ ତ ପୁଅ ଜନ୍ମ କରି ପାପ କରିଛେ। ଶାସ୍ତ୍ର କହେ, ପୁତ ନାମକ ନରକରୁ ଉଦ୍ଧାର ପାଇବା ପାଇଁ ପୁଅ ଜନ୍ମ କରାଯାଏ। ହେଲେ ଆଜି ମୁଁ ବୁଝିପାରୁଛି, ଏଠି ପୁଅ ଜନ୍ମ କରିବା ପାପ। ଆରେ କଥା ମୁଁ ତତେ କାହିଁକି କହୁଛି? ତତେ କହି କିଛି ଲାଭ ନାହିଁ। ଏଠି ତ ଆମ ପାଇଁ ସୁଖ ହଜିଗଲା ଅଧା ବାଟରେ।
ନା ତୋ ମା ତତେ କୁଆଡ଼େ ଆଣିଦେବ? ଇଲୋ, ଜଇଁ ଦିଟା ବାଡ଼େଇ ବାଡ଼େଇ ଶ୍ୱଶୁରଟା ଅଲମ ଢିଲା କରି ସାରିଲେ, ତୁ ବଜା ଦିନ କହୁଛି ଆହୁରି ବାଡ଼ା।
ତୋ ପରି ଲୋକକୁ ସେଇଆ ଦରକାର, ବୁଝିଲୁ?
ଶଳା।
ଆଉ କଣ ଦେଖ, ଆହୁରି ପାଳ।
ଶଳା, ତୋରି ପାଇଁ କାନା ଭାଇର ଏମିତି ଅବସ୍ଥା। ଶଳା, ତୁ କାନା ଭାଇ ପରି ଏ ଗାଁର କେତେ ଘର ଭାଙ୍ଗି ନଥିବୁ।
ଶଳା ଘର ଭଙ୍ଗା ଟାଉଟର ବୁଢା, ଆଜି ମାରି ମାରି ତୋ ଗଣ୍ଠି ଉଗାଳିଦି।
ତୁମେ ମୋ ଜଇଁ ଦୁଇଟାଟି, ମୁଁ ତୁମର ଗୋଟିଏ ବୋଲି ଶ୍ୱଶୁର। ଏ ଶ୍ୱଶୁର ପୁରା ବାପା ସମାନ। ଇରେ, ବାଡ଼େଇଲି କାହିଁକି?
ତୋରି ପ୍ଲାନିଂରେ ଆମ ଗାଁ ମୁଣ୍ଡରେ ମଦ, ତୋରି ପ୍ଲାନିଂରେ ଅମିତ ବାହା ହେଇଛି ରାଧା। ସବୁର ସୂତ୍ରଧର।
ଆଜି ତୋର ଖେଳ ଖତମ, ମାଡ଼ ପଡ଼ିବ ଦନା।
ଏଠି ସାରେ, ଏ ତିନିଟାକୁ ବାନ୍ଧିକି ନେଇଯାଅ, ଏ ଦୁଇଟାକୁ ଗାଡ଼ିରେ ବସେଇ ନେଇଯାଅ, ଆଉ ବଜା ଦିନ ଟୋକିକୁ ଚୁଟି ଧରି ଥାନାକୁ ନେଇଯାଅ।
ହଁ, ଆହା, ହଁ ବା, ହଁ ହଁ,
50,000 ଖର୍ଚ୍ଚ ହେଲେ ମୁଁ କରିବି। ଏ ମୋ ପରି ସରଳ ନିରୀହ ଲୋକ ଅତ୍ୟାଚାର।
ସତ କଥା, ସତ କଥା।
ଶଳା, ତୋ ମାଛକୁ ମୋ କହୁନଥିବୁ ଶଳା ଟାଉଟର।
ଶଳା ନିରୀହ ପ୍ରାଣୀ ତ ଶଳା ପ୍ୟାତିନି ବୁଢା।
ସେ ଆମର ମତେ ବାନ୍ଧିକି ନେବେ, ତମ ତିନିଟାକୁ ବାନ୍ଧିକି ନେବେ।
ହଁ ହଁ, ହଁ ବା, ହଁ
ପକ୍କା ହାତ କରି
ଆଗ ତମ ହାତଟା ଦେଖାଅ।
କଣ ହେଲା? ମୋ ଅଠି ପକେଇବ ହେଇଟି ମହାରାଜ ମାନ୍ଧ ଜାଣିଲେ ତୁମର ଚାକିରି ଖାଇଯିବ।
ମହେଶ ମାତା ଅଛି ଯେ ମୁଁ ଚାକିରି ଖାଇବ? ସେ ମରି ଏବେ ମଶାଣିରେ ପାଉଁଶ ହେଇଗଲାନି।
ଚଗଲି ଚଗଲି ତ ଏବେ ତ ବାପକୁ ଉଦ୍ଧାର କରେ,
ହଁ। କଣ କଣ କଣ? ଆଉ ଥରେ କହିଲ କଣ? ବାପ
ଉଦ୍ଧାର କରେ।
ଅଡ଼ିକଣ ବୁଢା କଣ କହିଲେ ବାପ? ମନେ ରଖେ, ତୁ ମୋର ବାପା ନୁହେଁ, ତୁ ହଉଛୁ ମୋ ସନାତନ ବାପା। ବିହାରୀ ପାଖରେ ମତେ ନେଇ ଭେଟି ଦିଆ। ଏଇଟାକୁ ମୁଁ ଆଗ ଟିକେ ଟାଙ୍ଗିଦିଏ, ତାପରେ ଏଟାକୁ ନେଇଯିବେ। କଣ ହେଲା ମୋ ବାପା?
ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ମତେ ତମ ସାଥିରେ ନେଇ ଚାଲ ନା।
ଆରେ ସାର୍, ଆଜି ଆମେ ବିହାର ପଳେଇବା, ସେଠି ଦୁହେଁ ମିଶି ଘର ସଂସାର କରିବା।
ତାହେଲେ ଏଠି କାହିଁକି ରୋମାନ୍ସ କରିବା, ବିହାର କରିବା।
ନାଇଁ ମାରିନା, ବିହାର ମାଲ ବିହାରରେ, ଓଡ଼ିଶା ମାଲକୁ ଓଡ଼ିଶାରେ ଧରି ହନିମୁନ କରି।
ତାମାନେ ତମେ ମତେ ବିହାର ନେବନି?
ଆଗ ମୋ ଦିଲ ଖୁସ ହେଇଯାଉ, ତାପରେ ତୁତେ ବିହାର ନେଇ।
ମାୟାବିନୀ।
ଦି ଭାଇ ଯାକ ଏଠି ମୋରି ଗୁଳିରେ ମରିବ ବେ।
ଏ ବିହାରୀ, ମାରିବାର ଅଛି ତ ମତେ ମାର, ମୋ ଭାଇକୁ ନୁହେଁ। ମୋ ଭାଇ ମୁଁ ବଞ୍ଚି ପାରିବିନି।
ମାରିଦିଅ ଏ ଦି ଭାଇଙ୍କୁ, ଏଇଠି ମାରି ତାଙ୍କୁ ଶବ ଉଠେଇ ଦିଅ।
ଜୟ।
ଏ ଦି ଜଣ ବଞ୍ଚି ରହିଲେ ଆମକୁ ସେମାନେ ବଞ୍ଚେଇ ଦେବେନି।
ଆବେ, ଆଜି ଦି ଭାଇ ମୋ ଗୁଳିରେ ମରିବ। हम बिहारी दूर भी पाई बिहार में छठे बच्चे फिर भी अमर ब्रह्मचारी ଦି ଭାଇ को ଏଇଠୁ ମାରି ନେବି ରେ।
ବେଇମାନ, ବିଶ୍ୱାସଘାତକ, ମୁଁ ତତେ ଛାଡ଼ିବିନି।
କହିଯା, କହିଯା ଶାଳୀ, ଯାହା କହିବାର ଅଛି। ଶାଳୀ, ତୁ ବଞ୍ଚି ରହିଲେ ମୋ ସହ ବିହାର ଯିବା ପାଇଁ କହିବୁ। ସେଥିପାଇଁ ତୋ କାମଟା ଆଗ ତମାମ କଲେ ତାପରେ ତମ ଦି ଭାଇଙ୍କ କଥା ବୁଝିବି।
ବିହାରୀ ରଙ୍ଗ ଦେଖାଉଛି ନାଇଁ ଭାଇ?
ବିହାର।
ଆଉ ବାପା ମା କୋଉଠି ଅଛନ୍ତି?
ସେ ମାୟାବିନୀ କଥାରେ ମୁଁ କୋଉଠି ଘରୁ ବାହାର କରିଦେଇଛି।
ଆଜି କାଇଁ ତୋର ସେ ମଉସା ମାଉସୀଙ୍କ କଥା ମୋର ମନେ ପଡୁଛି। ମତେ ସେଠାକୁ ନେଇ ଚାଲ ଭାଇ।
ଆରେ ଚାଲ, ଆମ ବାପା ମାଙ୍କୁ ଆମେ ଫେରେଇ ଆଣିବା।
ଚାଲ।
ହଉ ଚାଲ।
ମୋ କାହ୍ନା ପାଖକୁ ମତେ ନେଇ ଚାଲ। କାହ୍ନା କଥା ମୋର ଭାରି ମନେ ପଡୁଛି। ମୋ କାହ୍ନା ପାଖକୁ ମତେ ନେଇ ଚାଲ।
ଆଲୋ, କାହିଁକି କାନ୍ନା କାନ୍ନା ହଉଛୁ? ଆମେ ଜଗା ଦେଉଳରେ ଅଛେ, ଅବଢ଼ା ଖାଉଛେ ଆଉ ଜଗାର ସେବା କରୁଛେ। ୟାଠାରୁ ବଳି ଆଉ ଖୁସି କଣ ଅଛି?
ଏତେ ଦିନ ହେଲା ଘର ଛାଡିକି ଆସିଲେଣି, ହେଲେ ସାନଟା କଣ ଆମ କଥା ମନେ ପଡୁନି? ଆମକୁ ଟିକେ ହେଲେ ବି ଦେଖା କରିବାକୁ ଆସୁନି।
କାହିଁକି ଆଉ ତା କଥା ମନେ ପକାଉଛୁ? ସିଏ ତ ତା ସ୍ତ୍ରୀ କଥାରେ ପଡି ଉଠବସ ହଉଛି। ତୁ ସିନା ସାନୁ ସାନୁ ହଉଛୁ, ହେଲେ ସିଏ ଟିକେ ବି ଆମ କଥା ମନେ ପକାଉନି।
ଆଉ ବାପା, ମତେ କ୍ଷମା କରିଦିଅ।
ନହେଲେ ମା,
ମୋର ଭୁଲ ହେଇଯାଇଛି। ସେ ମାୟାବିନୀ କଥାରେ ପଡ଼ି ତମକୁ ମୁଁ ବହୁତ କଷ୍ଟ ଦେଇଛି। ମତେ ପାରୁଛ ଯଦି ଅଭିଶାପ ଦିଅ ବାପା।
ହଁ ଲେ ମା, ଆମ ସାନଟା ବଦଳି ଯାଇଛି। ଆଉ ସେ ସେଦିନର ବାଧ୍ୟ ପୁଅ ନୁହେଁ, ସେ ସୁନା ପୁଅ।
ମଉସା, ମାଉସୀ, ତୁମେ ସେଦିନ କାହ୍ନା ଭାଇର ଗ୍ରହ ଶାନ୍ତି ପୂଜାରେ ଯାଇଥିଲ ଆଉ ଆମର ଅଜାଣତରେ ସେ ମହେଶ ଦାଦା ତୁମକୁ ମାଡ଼ ମାରିଥିଲା। ଏଥିରେ କାହ୍ନା ଭାଇର କିଛି ଦୋଷ ନାହିଁ। ମହେଶ ଦାଦା ମତେ ଅସ୍ତ୍ର କରି ରଖିଥିଲା କାହ୍ନା ଭାଇକୁ ବାଟରୁ ହଟେଇ ଦେବା ପାଇଁ।
ଆସରେ ବାବା, ତମ ଦି ଭାଇ ମୋ କୋଳକୁ ଆସ।
ମା! ପୁଅ ନୁହେଁ, ମତେ ଟିକେ କୋଲେଇବୁନି?
ଆରେ ବାବା, ଆଗରୁ ମୋର ଦିଟା ପୁଅ ଥିଲେ, କିଏ ମନା କଲା ତୁ ପୁଅ ନୁହଁ ବୋଲି? ହେଲେ ଏବେଠାରୁ ମୋର ତିନିଟା
କାହ୍ନା ଫେରି ଆସିଲା, ଏଣିକି ଆଉ ବିଷାଦର ଛାୟା ନାହିଁ।
ସମସ୍ତେ ସୁଖରେ ରୁହ, ଖୁସିରେ ରୁହ, କାହିଁକି ନା ଆମ ପାଇଁ ସୁଖ